ନମସ୍କାର, ସୁଧାଂଶୁ@8କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ପ୍ରସଙ୍ଗ ରଖିଛୁ ନବୀନ 6.0। ନିର୍ବାଚନୀ ଋତୁ ଆସୁଛି, ସଜବାଜ ସମସ୍ତେ ହେଇଛନ୍ତି। ନବୀନ ବାବୁ ମଧ୍ୟ 6 ରାଉଣ୍ଡ, 5 ରାଉଣ୍ଡକୁ ପୂରଣ କରିକି 6 ରାଉଣ୍ଡରେ ସରକାର କରିବା ପାଇଁ ପୁରା ଟିମ୍କୁ ଖେଳାଇ ଦେଇଛନ୍ତି ମାର୍କେଟରେ। ନୂଆ କରି ମଧ୍ୟ ତାଙ୍କର ବ୍ୟକ୍ତିଗତ ସଚିବ ଥିଲା, 5ଟି ଅଧ୍ୟକ୍ଷ ଥିବା ଭି.କେ. ପାଣ୍ଡିଆନ ମଧ୍ୟ ଦଳର ଗୁରୁଦାୟିତ୍ୱ ବହନ କରୁଛନ୍ତି। ବର୍ତ୍ତମାନ ପାଇଁ ନବୀନ ବାବୁଙ୍କ ତଳେ ତାଙ୍କ ଫଟୋକୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭାବରେ ସଜେଇ ଦିଆଯାଇଛି। ଏଥିପାଇଁ ମଧ୍ୟ ଆସନ୍ତା ନିର୍ବାଚନ ଯାହାକି ଆସୁଛି ଆଉ ଅଳ୍ପ ଦିନ ପରେ, ଯେଉଁ ସାଧାରଣ ନିର୍ବାଚନ ହେବ ଦେଶରେ, ଠିକ୍ ସେହି ସମୟରେ ଓଡ଼ିଶାରେ ମଧ୍ୟ ବିଧାନସଭା ନିର୍ବାଚନକୁ ନେଇକି ନବୀନ ବାବୁଙ୍କର ଷଷ୍ଠ ଥରର କାର୍ଯ୍ୟକ୍ରମ ପାଇଁ ଚୂଡ଼ାନ୍ତ ପର୍ଯ୍ୟାୟରେ ଟିମ୍ ପହଞ୍ଚି ସାରିଛି। ଦର୍ଶକ ବନ୍ଧୁ, ଏ ପ୍ରସଙ୍ଗ ଆଜି ନେବାର କାରଣ ହେଉଛି, ବିଜେପି ନେତା ଐର ଖାରବେଳ ସ୍ୱାଇଁ କହୁଛନ୍ତି, 2024ରେ ଯେମିତି ହେଉ ଆମେ ସରକାରକୁ ଆସିବୁ। ତାଙ୍କ କଥାକୁ ମଧ୍ୟ ଅନେକ ବିଜେପି କର୍ମୀମାନେ ପସନ୍ଦ କରୁଛନ୍ତି, ଆଉ ଅନେକ ଲୋକ ମଧ୍ୟ ଦଳରେ ଥାଇକି ତାଙ୍କ କଥାକୁ ଖାତିର କରୁନାହାନ୍ତି, କାହିଁକିନା ଖାରବେଳ ବାବୁଙ୍କର କଥାରେ କୌଣସି ତାରତମ୍ୟ ନଥାଏ। ଯେଉଁ ଖାରବେଳ ବାବୁ କହିଥିଲେ, ବାଇଟ୍ରେ ମଧ୍ୟ ଦେଇଥିଲେ, ଯେତେବେଳେ କନ୍ଧମାଳରେ ସିଏ ବିଜେପିରୁ ପ୍ରାର୍ଥୀ ହୋଇଥିଲେ, ତାଙ୍କ ପାଇଁ କୌଣସି ଦଳୀୟ ନେତା ଯାଇକି ପ୍ରଚାରରେ ସାମିଲ ହୋଇନଥିଲେ କିମ୍ବା ତାଙ୍କୁ ମଧ୍ୟ ମାଲପାଣି କିଛି ଦେଇନଥିଲେ, ଯେଉଁଥିପାଇଁ କି ସେ ହାରିଗଲେ। ସେଠି ଅଚ୍ୟୁତ ସାମନ୍ତ ବିଜେଡ଼ି ଜିତିଗଲା। ଯଦି ଖାରବେଳ ବାବୁଙ୍କ ଭଳି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ପାଇଁ ପ୍ରଚାର କରିବା ପାଇଁ ବିଜେପି ନେତାମାନେ ଯାଇପାରୁନାହାନ୍ତି, ଓଡ଼ିଶାର ପୋଷ୍ଟର ବୟ ଧର୍ମେନ୍ଦ୍ର ବାବୁ ଯାଇପାରୁନାହାନ୍ତି, ତାହେଲେ ସାରା ଓଡ଼ିଶାରେ ବିଜେପିର ଏମିତି କ'ଣ ସଂଗଠନଟା ରହିଛି ଯାହାକି ଖାରବେଳ ବାବୁ କହୁଛନ୍ତି 24ରେ ସରକାରକୁ ଆସିବ? ନିହାତି ଖାରବେଳ ବାବୁଙ୍କର ସ୍ୱପ୍ନ ଏଇଆ ରହିଛି ଯେ ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼ ଭଳି ଓଡ଼ିଶାରେ ମଧ୍ୟ ସମାନ ଚକମା ଦେଖାଇବେ ଲୋକ, ଓଡ଼ିଶା ଲୋକ, ଯାହାର ଫାଇଦା ମଧ୍ୟ ନେବେ। ମୁଁ ଏଇଠି କହିବା ପାଇଁ ଚାହୁଁଛି, ଓଡ଼ିଶା ଲୋକମାନଙ୍କ ପାଖରେ ତୁଳନା କରିବା ଅପେକ୍ଷା, ଓଡ଼ିଶା ଭୋଟରମାନଙ୍କୁ ତୁଳନା କରିବା ଅପେକ୍ଷା ଅନ୍ୟ ଯେଉଁ ରାଜ୍ୟମାନଙ୍କ ନଗଦ ଭୋଟ ଯାଇଛି, ସେ ରାଜ୍ୟର ଭୋଟର ମଧ୍ୟରେ ବହୁତ ତଫାତ ରହିଛି। ସେସବୁ ରାଜ୍ୟମାନଙ୍କରେ 5 ବର୍ଷରେ ସରକାର ପରିବର୍ତ୍ତନ କରିବା ଭଳିଆ ନାରା ରହିଛି। ଯେତେ ଯେଉଁ ସରକାର ସେଠି ଭଲ କାମ କରୁଥାଉ, ଆମେ ଯଦି ଉଦାହରଣ ଦେଇ କହିବା, ଛତିଶଗଡ଼ରେ ଭୂପେଶ ବାଘେଲଙ୍କର ଯେଉଁ ସରକାର ଥିଲା, କେହି ବି ଜାଣିନାହାନ୍ତି ସେଠି ସରକାରଙ୍କ ଉପରେ ଲୋକମାନଙ୍କର ବିତୃଷ୍ଣା ଭାବ ଥିଲା ବୋଲି। ସେଠି ସରକାର ସେମାନେ କର୍ଣ୍ଣାଟକ, ରାଜସ୍ଥାନ, ପଞ୍ଜାବ ଭଳି ମଧ୍ୟ ସରକାର ପରିବର୍ତ୍ତନ କରୁଛନ୍ତି, କାହିଁକିନା ସେ ରାଜ୍ୟର ବିକାଶ ପାଇଁ। କିନ୍ତୁ ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ବିଜେଡ଼ିର ବିକଳ୍ପ ହେବା ପାଇଁ ବିଜେପିର କେହି ନେତା ତିଆରି ହେଲେଣି କି? ଏଇ ହେଉଛି ବଡ଼ ପ୍ରଶ୍ନ। ସେଇଥିପାଇଁ ତ ଆମେ କହୁଛୁ ନବୀନ 6.0। ନବୀନ ବାବୁ ମଧ୍ୟ ଆଉ ଥରେ ବିଜୟ ଲାଭ କରିବେ। ଯେତେ ବିରୋଧୀ ଦଳ କହିଲେ ବି, ସେ କୁଆଡ଼େ ଚାଲିପାରନ୍ତୁ, ବୁଲି ନପାରନ୍ତୁ, ଯାହା ବି କରନ୍ତୁ, ସେ କଂଗ୍ରେସ କହୁ, ବିଜେପି କହୁ କି ଆମ୍ ଆଦମୀ ପାର୍ଟି କହୁ, କୌଣସି ଫରକ ପଡ଼ିବନି। କାହିଁକିନା ଆଜି ପର୍ଯ୍ୟନ୍ତ ବିରୋଧୀ ଦଳମାନଙ୍କର ଯେଉଁ କାର୍ଯ୍ୟ ଦକ୍ଷତା ଦେଖେଇବା କଥା, ତାହା ଆଜି ପର୍ଯ୍ୟନ୍ତ ଦେଖେଇ ହେଲା ନାହିଁ। ବିଜୁ ଜନତା ଦଳ କ୍ଷମତାରେ ଥାଇକି ତାଙ୍କର ଗୋଷ୍ଠୀ କନ୍ଦଳ ସାମ୍ନାକୁ ଆସିପାରୁନାହିଁ, କିନ୍ତୁ ଯେଉଁ ଦଳ କ୍ଷମତାରେ ନାହାନ୍ତି, ସେ କଂଗ୍ରେସ ହେଉ ଅବା ବିଜେପି ହେଉ, ତାଙ୍କର ମଧ୍ୟ ଗୋଷ୍ଠୀ କନ୍ଦଳ ଭଁ ଭଁ ହେଇକି ବାରି ହେଇ ପଡ଼ୁଛି। କିନ୍ତୁ ବିଜେପି ନେତାମାନଙ୍କର ସ୍ୱପ୍ନ ରହିଛି ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼ ଭଳି ଓଡ଼ିଶାରେ ଏଇଭଳି ଚକମା ଦେଇକି ଭୋଟରମାନେ ଆମକୁ ସରକାରକୁ ନେଇ ଆସିବେ, ଆମେ ମଧ୍ୟ ସରକାର ଗଠନ କରିବୁ। ଯଦି ସରକାର ତ ଗଠନ କରିବାର ଥିବ, କେହି ଅଟକେଇ ପାରିବେ ନାହିଁ। କିନ୍ତୁ ରେବନ୍ତ ରେଡ୍ଡି ଭଳି, ଆନମୋଲ ରେବନ୍ତ ରେଡ୍ଡି ଯେଭଳି ଭାବେ ତେଲେଙ୍ଗାନାରେ କଂଗ୍ରେସକୁ ସରକାରକୁ ଆଣିଲେ, ସେଇଭଳି ଯୁବକମାନଙ୍କୁ କଂଗ୍ରେସ କିମ୍ବା ବିଜେପି ଶକ୍ତିଶାଳୀ କରିକି ମଇଦାନକୁ ଛାଡ଼ିପାରିବ କି, ଯେଉଁମାନେ ନବୀନ ପଟ୍ଟନାୟକଙ୍କର ଚେହେରାକୁ କାଉଣ୍ଟର କରିପାରିବେ? ଏଇଥିପାଇଁ ନବୀନ ପଟ୍ଟନାୟକ 6.0ରେ ନବୀନ ବାବୁଙ୍କ ଟିମ୍ରେ ମଧ୍ୟ ସାମିଲ ହେବା ପାଇଁ କଂଗ୍ରେସର ବିଧାୟକ ଥିବା 9 ଜଣ ମଧ୍ୟରୁ 6 ଜଣ ମଧ୍ୟ ଯୋଗାଯୋଗରେ ଅଛନ୍ତି। ତାହା ମାନେ ବିରୋଧୀ ଦଳ ଯେଉଁ ସ୍ୱପ୍ନ ଦେଖୁଛି ସରକାର ଗଠନ କରିବା ପାଇଁ, କାହିଁକି ଦଳ ଭିତରୁ ସେଭଳି କିଛି ନେତାଙ୍କୁ ତିଆରି କରାଯାଉନି, ଯେଉଁମାନଙ୍କୁ ପୋଷ୍ଟର ମାରିକି, ଯେଉଁମାନଙ୍କ ଚେହେରାକୁ ସାମ୍ନାକୁ ଆଣିକି ଦଳ ନିର୍ବାଚନରେ ବିଜୟ ଲାଭ କରିପାରିବ? ଏଠି ମୋଦି ଆଉ ରାହୁଲ ଗାନ୍ଧୀଙ୍କ ନାରା ନେବା ଅପେକ୍ଷା ଯାହା ଆମେ ଫଲୋ କରିଛୁ, ଅଧିକ କ୍ରେଜ୍ ରହିଛି ନବୀନ ପଟ୍ଟନାୟକ ଉପରେ। ନବୀନ ପଟ୍ଟନାୟକ ଚଲାବୁଲା କରନ୍ତୁ କିମ୍ବା ଗାଡ଼ିରେ ଯାଆନ୍ତୁ କି ନ ଆସନ୍ତୁ, କିଛି ବି ଫରକ ପଡ଼ିବନି। କାହିଁକିନା ଲୋକମାନଙ୍କର ଆଭିମୁଖ୍ୟ ଆମେ ଲଗାତାର 5ଟି ନିର୍ବାଚନ ଦେଖିଛୁ। ଧୀରେ ଧୀରେ ବିରୋଧୀ ଦଳ ଅବସ୍ଥା ଶୋଚନୀୟ ହୋଇଯାଉଛି। ଯେଉଁ ବିଜେପିକୁ ମଧ୍ୟ ଗତ ନିର୍ବାଚନରେ ଏତେ ପ୍ରକାର ମ୍ୟାଣ୍ଡେଟ୍ ମିଳିଥିଲା, ସେମାନେ ମଧ୍ୟ ଠିକ୍ସେ ତାକୁ ସମ୍ଭାଳି ପାରିଲେ ନାହିଁ। ଆମେ ମଧ୍ୟ କହିବା ପାଇଁ ଚାହୁଁଛୁ, ବିଜୁ ଜନତା ଦଳ ପାଖାପାଖି 30ରୁ 35ଟି ସିଟ୍ରେ 2000ରୁ 2500 ଭୋଟରେ ବିଜୟ ଲାଭ କରିଛି।
ଯଦି ସେଇ ଭୋଟର ହାରକୁ ଆମେ ଦେଖିବା, 40ଟି ସିଟ୍ ବିଜୁ ଜନତା ଦଳ ହାତରୁ ଖସିଲା ପରେ ସରକାର ମଧ୍ୟ ପୁରା କାଣ୍ଟେକି ଅବସ୍ଥାରେ ଥାନ୍ତା। କିନ୍ତୁ ସେଇଭଳି କାମ କରିବା ପାଇଁ ବିରୋଧୀ ଦଳ ବିଜେପି ଆଉ କଂଗ୍ରେସ ଯୋଗ୍ୟତା ହାସଲ କରିପାରିଲେ ତ ହିଁ ଯାହା କିଛି ହେଇପାରିବ। କିନ୍ତୁ ଯେଇ ପର୍ଯ୍ୟନ୍ତ ଏମାନେ ଏକ ସବୁ କାର୍ଯ୍ୟକ୍ରମକୁ ହାତକୁ ନ ନେବେ, ସେ ପର୍ଯ୍ୟନ୍ତ କହୁଥିବେ ଆମେ ସରକାରକୁ ପଳେଇ ଆସିବୁ, ଇଏ ହେଉଛି ଅସମ୍ଭବ କଥା। ସେଥିପାଇଁ ନବୀନ 6.0 ସରକାର ଆଉ ଥରେ ଓଡ଼ିଶାରେ ଆସିବ କେବଳ ବିରୋଧୀ ବିଜେପି ଆଉ କଂଗ୍ରେସ ପାଇଁ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିଲି। ନମସ୍କାର।